ଚିଲିକା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଆନୁକୂଲ୍ୟରେ ବିରିବାଡ଼ି ସ୍ଥିତ ଶ୍ରୀଲୋକନାଥ ଦେବ ବିଦ୍ୟାପୀଠରେ ମଣ୍ଡଳସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଆଜି ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ କିଶୋର ଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ହୋଇଥିବା ଉଦ୍ଘାଟନୀ ଉତ୍ସବରେ ଚିଲିକାର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ବିକାଶ ଗୋୟଲ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ବିରିବାଡ଼ି ଗ୍ରାମର ପ୍ରାକ୍ତନ ସରପଞ୍ଚ ଧର୍ମାନନ୍ଦ ସେନ, ସମିତି ସଭ୍ୟ ଚରଣ ସେନ, ଅତିରିକ୍ତ ଶିକ୍ଷା ଅଧିକାରିଣୀ ମିନତୀ ଶତପଥୀ ଯୋଗ ଦେଇଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ବାଲୁଗାଁ ମହାବିଦ୍ୟାଳୟର ଅଧ୍ୟକ୍ଷା କଳ୍ପନା ଦାସ ମୁଖ୍ୟ ଅତିଥି, ପ୍ରାକ୍ତନ ଚିକିତ୍ସା ଅଧିକାରୀ ଡକ୍ଟର ମଧୁସୂଦନ ସେନାପତି, ଶିଶୁ ନାଟ୍ୟକାର ଭିକାରୀଚରଣ ପ୍ରଧାନ, ଖୋର୍ଦ୍ଧା ଜିଲ୍ଲା ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟାର କାର୍ଯ୍ୟକାରୀ ସଦସ୍ୟ ପ୍ରମୋଦ କୁମାର ସ୍ୱାଇଁ, ସହ ଶିକ୍ଷା ଅଧିକାରୀ ନୀଳାଦ୍ରିଭୂଷଣ ଦାସ, ସହ ଶିକ୍ଷା ଅଧିକାରିଣୀ ଗୀତାଞ୍ଜଳି ନାୟକ, ବିଜ୍ଞାନ ମେଳା କମିଟିର ସାଂଗଠନିକ ସମ୍ପାଦକ କୁନା ମହନ୍ତ ଯୋଗ ଦେଇଥିଲେ। ବିଚାରକ ଭାବେ ପ୍ରଦୋଷ କୁମାର ଦାସ, ଗଙ୍ଗାଧର ଦାସ ଓ ବିଶ୍ୱରଞ୍ଜନ ଦାସ, ଜିଲ୍ଲାସ୍ତରକୁ କାଜଲ ସାମନ୍ତସିଂହାର, ସପ୍ତପର୍ଣ୍ଣା ପ୍ରିୟଦର୍ଶିନୀ, ରୁଦ୍ରପ୍ରଜ୍ଞା ଦାସ, ସାହିଲ କୁମାର ବିଶ୍ୱାଳ ଏବଂ ରୀତା ପଲେଇଙ୍କ ପ୍ରକଳ୍ପକୁ ମନୋନୀତ କରିଥିଲେ। ବିଜ୍ଞାନ ଶିକ୍ଷକ ଗୋପୀନାଥ ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରଧାନ ଶିକ୍ଷକ ବିଜୟ କୁମାର ପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଚିଲିକା ବ୍ଲକର ସମସ୍ତ ବିଜ୍ଞାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସାଧନା କେନ୍ଦ୍ର ସଂଯୋଜକ ସହଯୋଗ କରିଥିଲେ। ସିଆରସିସି ଦେବରାଜ ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।